ବାଲେଶ୍ୱର ଜିଲ୍ଲା ଔପଦାର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରେ ବରିଷ୍ଠ କଂଗ୍ରେସ ନେତା ତଥା ବଡ଼ପୋଖରୀ ପଞ୍ଚାୟତର ସମିତି ସଭ୍ୟ ପ୍ରଭାକର ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ ଦଳ ପକ୍ଷରୁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଉପାଧ୍ୟକ୍ଷ ଶ୍ରୀ ସାହୁ ତାଙ୍କ ପ୍ରତିକ୍ରିୟାରେ କଂଗ୍ରେସ, ବିଜେଡି ଓ ସିପିଆଇର ମିଳିତ ମେଣ୍ଟରେ ମୁଁ ଏହି ପଦ ପାଇପାରିଛି। ଔପଦା ପଞ୍ଚାୟତ ସମିତିକୁ ସୁପରିଚାଳନା ପାଇଁ ଅଧ୍ୟକ୍ଷା ଓ ନିର୍ବାଚିତ ସଦସ୍ୟଙ୍କ ସହଯୋଗରେ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି। ଶ୍ରୀ ସାହୁ ଅଞ୍ଚଳରେ ଲୋକଙ୍କ ସମସ୍ୟା ସବୁବେଳେ ବୁଝିବେ ବୋଲି କହିଛନ୍ତି। ଉପାଧ୍ୟକ୍ଷ ପଦ ଘୋଷଣା ପରେ ଅଧ୍ୟକ୍ଷା ବିସି ବିଶ୍ୱାପାତ୍ର ଉପାଧ୍ୟକ୍ଷ ଶ୍ରୀ ସାହୁଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟଙ୍କୁ ବିଡିଓ ଅଭିଷେକ ଦାସ ଔପଦାରେ ଏକ କୋର୍ଟ ଖୋଲିବା ପାଇଁ ସରକାରଙ୍କ ସ୍ତରରେ ମଞ୍ଜୁର ମିଳିଥିବା ବେଳେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଶେଷରେ ଶ୍ରୀ ସାହୁଙ୍କୁ ଔପଦା ବ୍ଲକର କଂଗ୍ରେସ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ବଜାର ପରିକ୍ରମା କରିଥିଲେ। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।